ଓଡ଼ିଶାକୁ ସଅଳ ଛୁଇଁଥିଲା ମୌସୁମୀ ବର୍ଷା, ହେଲେ ଆଖି ପିଛୁଳାକେ ପୁଣି ହଜିଗଲା କୁଆଡ଼େ। ମୌସୁମୀ ପରେ ଏବେ ପୁଣି ତାଉ ଦେଖାଇଲାଣି ତାତି। ରାଜ୍ୟକୁ ମୌସୁମୀ ଆସିଲା ସତ, ହେଲେ ଓଡ଼ିଶା ଛୁଇଁ ଦେଇ ପୁଣି କେଉଁଆଡ଼େ ଗାୟବ ହୋଇଗଲା। ଶୀଘ୍ର ଆସି ପୁଣି ଆଖି ପିଛୁଳାକେ କୁଆଡ଼େ ଉଭାନ ହୋଇଗଲା। ମୌସୁମୀର ଆଗମନରେ କିଛି ଦିନ ଧରି ସାରା ରାଜ୍ୟରେ ବର୍ଷିବା ପରେ ଏବେ ଠପ୍ ହୋଇଯାଇଛି ବର୍ଷା। ଆକାଶରେ ଏବେ ମେଘ ନାହିଁ, ଖରା ଟାଇଁ ଟାଇଁ ହେଉଛି। ମୁଣ୍ଡ ଫଟା ଖରା ସାଙ୍ଗକୁ ଗରମ ଗୁଳୁଗୁଳି ଜୀବନକୁ ଅସ୍ତବ୍ୟସ୍ତ କରିପକାଇଲାଣି। ପ୍ରବଳ ମାତ୍ରାରେ ଗ୍ରୀଷ୍ମ ପ୍ରବାହର ପ୍ରଭାବରେ ସିଝୁଛନ୍ତି ସାରା ଲୋକେ। ରାଜ୍ୟକୁ ମୌସୁମୀ ଛୁଇଁ ଫେରି ଯାଇଥିବା ବେଳେ ତାତି ଏବେ ତାଉ ଦେଖାଉଛି। ସଅଳ ମୌସୁମୀ ଆସିଥିବାରୁ ଖରାରୁ ଆଶ୍ୱସ୍ତି ମିଳିବ ବୋଲି ଜଣାପଡୁଥିଲା, ହେଲେ ତାର ସମ୍ପୂର୍ଣ୍ଣ ଅଲଗା ହୋଇଛି। ମୌସୁମୀ ଫେରିଯାଇଛି ଆଉ ଯାଉ ଯାଉ ଦେଇଯାଇଛି ଅସହ୍ୟ ତାତିର ଯନ୍ତ୍ରଣା, ଯାହାଫଳରେ ଏବେ ସାରା ରାଜ୍ୟ ଡହଡହ ଖରାର ପ୍ରକୋପରେ ସନ୍ତୁଳି ହେଉଛି। ତେବେ ଆକାଶ ମେଘମୁକ୍ତ ଥିବାରୁ ଆଜି ବି ଜଳାଇବ ତାତି। ମଙ୍ଗଳବାର ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ଗରମ ଓ ଗୁଳୁଗୁଳି ଅନୁଭୂତ ହେବ। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ଗଞ୍ଜାମ, ଗଜପତି ଓ ନୟାଗଡ଼ ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ବୁଧବାର ମଧ୍ୟ ଏହିସବୁ ଜିଲ୍ଲାରେ ଗରମ ଓ ଗୁଳୁଗୁଳି ସ୍ଥିତି ଲାଗି ରହିବ। ଆସନ୍ତା 6 ତାରିଖ ଯାଏଁ ଉପକୂଳବର୍ତ୍ତୀ 11 ଜିଲ୍ଲାକୁ ହିଟ୍ୱେଭ୍ ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅନ୍ୟପଟେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ଦେଇପାରେ କାଳବୈଶାଖୀ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ତେବେ ମେ 31ରୁ ରାଜ୍ୟରେ ମୌସୁମୀ ବର୍ଷା କମିଯାଇଛି। ଏବେ ରାଜ୍ୟର ଆକାଶ ମେଘ ମୁକ୍ତ ଥିବାରୁ ଧୀରେ ଧୀରେ ରାଜ୍ୟର ତାତି ବଢ଼ିବାରେ ଲାଗିଛି। ଏହି ସ୍ଥିତି ରଜ ଯାଏ ଲାଗି ରହିବ। ରଜ ପରେ ପୁଣି ମୌସୁମୀ ଫେରିବ ବୋଲି ଆକଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।